Good morning, students. ମାତୃଭୂମି ମାତୃଭାଷାର ମମତା ଚାହୁଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ? ତେଣୁ ଏ ପଦଟି ଆମର ଲେଖିଛନ୍ତି ଗଙ୍ଗାଧର ମେହେର। ଆମେ ପୂର୍ବ କ୍ଲାସ୍ରେ ଆମର ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଉଦ୍ବୋଧନ କବିତାଟି ଆଲୋଚନା କରିସାରିଛନ୍ତି। ତାହେଲେ ଆସ, ଆଜି ଆମେ ଯାହା ସଂକ୍ଷିପ୍ତ ପ୍ରଶ୍ନ ଅଛି ଆଲୋଚନା କରିବା। ତେଣୁ ଆମର ପ୍ରଥମ ପ୍ରଶ୍ନ ହେଲା, 1 ନମ୍ବର ପ୍ରଶ୍ନ ଅଛି, 1 ନମ୍ବର କ, କାହା କିରଣରେ ବା କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟି ଉଠେ? କାହାର କିରଣର ସ୍ପର୍ଶରେ ଆମର ପଦ୍ମଫୁଲ ଫୁଟି ଉଠେ? ତେଣୁ ସୂର୍ଯ୍ୟଙ୍କର କିରଣ ସ୍ପର୍ଶରେ ପଦ୍ମଫୁଲ ଫୁଟି ଉଠେ। ତେଣୁ ଏ ଆନ୍ସରଟି ଆମର ଏହା ହେବ, ସୂର୍ଯ୍ୟଙ୍କର କିରଣରେ ପଦ୍ମଫୁଲ ଫୁଟି ଉଠେ। ନମ୍ବର ଖ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ତେଣୁ ଉଦ୍ବୋଧନ କବିତାରେ କବି ମହୁମାଛି ବିଷୟରେ କହିଛନ୍ତି ଯେ ମଧୁ ସଞ୍ଚୟ କରିବାର ଅଭିଳାଷ ରଖି ମହୁମାଛି ପ୍ରଭାତ ହେବା ମାତ୍ରକେ ବହୁ ଦୂର ପର୍ବତକୁ କ'ଣ ଉଡ଼ିଯାଏ। ଆଚ୍ଛା, ଗ ନମ୍ବର, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି? ପିମ୍ପୁଡ଼ି ଠାରୁ ଆମର କ'ଣ ଶ୍ରମଶୀଳତା ଆଉ ସଞ୍ଚୟ ମନୋବୃତ୍ତି ଶିଖିବାର ଅଛି। ତାହେଲେ ଆମର ଘ ନମ୍ବର, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ତେଣୁ ଜାତିର ଉନ୍ନତି ସାଧନ ପାଇଁ କବି କହିଛନ୍ତି ଯେ ଆଳସ୍ୟକୁ ବର୍ଜନ କରିବା, ତା ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ ଚେଷ୍ଟା କରିବା। ଆଚ୍ଛା, ଙ ନମ୍ବର, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ତେଣୁ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହା ମାତୃଭାଷା ପ୍ରତି ଉଦାସୀନ ରହୁଥିବା ଓଡ଼ିଆ ଜାତିକୁ ଲକ୍ଷ୍ୟ କରି କୁହାଯାଇଛି। ଯେଉଁମାନେ ମାତୃଭାଷା ପ୍ରତି ଉଦାସୀନ ଅଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏଇଟା କୁହାଯାଇଛି। ଆସ, ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଦେବା। ଆମର କ'ଣ 2 ନମ୍ବର। ତେଣୁ 2 ନମ୍ବର ପ୍ରଶ୍ନର ଆମେ ଉତ୍ତର ଆସ ଦେବା। 2 ନମ୍ବର କ, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ତେଣୁ ଶୋଇ ରହିଥିବା ସିଂହ ପାଟିରେ ଆପେ ଆପେ ଆହାର ପଶିଯାଏ ନାହିଁ, ତେଣୁ ସେ ଉପାସ ରହିଥାଏ। ଆଚ୍ଛା, ଖ ନମ୍ବର, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ତେଣୁ ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ ହେଉଛି ମଣିଷର କୌଶଳ ଜ୍ଞାନ। ଗ ନମ୍ବର ହେଉଛି, ଆମର ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ମଣିଷର ଉନ୍ନତି ସହିତ ଭାଷାର ନାନାବିଧ ସମ୍ପର୍କ ରହିଛି, କାରଣ ଭାଷା ଜ୍ଞାନ ଦ୍ୱାରା ମଣିଷ କୁଶଳୀ ହୁଏ ଆଉ ସହଜରେ ଅନ୍ୟକୁ ଆୟତ୍ତ କରିପାରେ। ତେଣୁ ଘ ନମ୍ବର ଅଛି ଆମର, କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା? ତେଣୁ ନିଜ ମାତୃଭାଷାର ଉନ୍ନତି ପାଇଁ ଆମେ ଆମ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା। ଏହାଦ୍ୱାରା କ'ଣ ହେବ? ଆମେ ମଧ୍ୟ କ'ଣ ଉଚ୍ଚ ସ୍ଥାନ ଲାଭ କରିପାରିବା। ଘ ନମ୍ବର ଆମର ଅଛି, କବି ଏଠି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ତେଣୁ ମାତୃଭାଷାର ଉନ୍ନତି କରିବା ସହିତ ଶୁଭ କର୍ମ ପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଆଳସ୍ୟ ପରାୟଣତା, ଆମର ଯେଉଁ ଆଳସ୍ୟତା ଆମ ଭିତରେ ଅଛି, ସେ ଆଳସ୍ୟତାକୁ ପରିହାର କରିବା ପାଇଁ ବା ତ୍ୟାଗ କରିବା ପାଇଁ କବି ଏଠି କ'ଣ ପ୍ରେରଣା ଦେଇଛନ୍ତି। ଆସ ଆମେ 3 ନମ୍ବର, ତୁମକୁ ଭଲ ଲାଗୁଥିବା ପଦଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଅ। ଭଲ ଲାଗୁଥିବା ପଦଟି ଆମର କ'ଣ? ଆମକୁ ଆ ଭିତରେ ବେଶୀ ଭଲ ଲାଗିଛି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଆହୁରି ବି ଆମକୁ ଭଲ ଲାଗିଛି, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଆଚ୍ଛା, ଆଉ ଗୋଟେ ପଦ ବି ଆମକୁ ଭଲ ଲାଗିଛି କ'ଣ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତେଣୁ ଆସ ଆମେ 4 ନମ୍ବର ଆଲୋଚନା କରିବା। 4 ନମ୍ବର ଆମର ଦେଇଛି ଯେଉଁ ପ୍ରଶ୍ନ ଗୁଡ଼ିକ 100ରୁ 120 ଶବ୍ଦ ମଧ୍ୟରେ ଲେଖିବା ପାଇଁ ଦେଇଛି। ତେଣୁ କ ନମ୍ବର ଅଛି, ଜୀବନକୁ ସଫଳ କରିବା ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ଦେଇଛନ୍ତି? ତେଣୁ ଏଠି ଆମେ ଦେଖିବା ଯେ ପ୍ରକୃତରେ ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧରଙ୍କର ଏକ ଅନବଦ୍ୟ ସାରସ୍ୱତ ସୃଷ୍ଟି। ଏଥିରେ କବି ଦେଶବାସୀଙ୍କୁ ଶୁଭ ପଥରେ ଅଗ୍ରସର ହେବା ପାଇଁ ବା ଯାତ୍ରା କରିବା ପାଇଁ, ଜୀବନକୁ ସଫଳ କରିବା ପାଇଁ ଉଦ୍ବୁଦ୍ଧ କରିଛନ୍ତି। ତେଣୁ ଆଳସ୍ୟରେ ବୁଡ଼ି ରହି ଏବଂ ଆମୋଦ ଉଲ୍ଲାସ ଆଉ ବିଳାସରେ ମଜିକି ରହିକି କୌଣସି ଜାତି କେବେ ହେଲେ ଉନ୍ନତି ସାଧନ କରିପାରି ନାହିଁ। ତେଣୁ ସକାଳ ହେଲେ ଯେମିତି ପ୍ରାଣୀ ଆଉ ଉଦ୍ଭିଦ ଜଗତ ନୂତନ କର୍ମ ପ୍ରେରଣାରେ ସଜୀବିତ ହୋଇଉଠେ, ରବି କିରଣରେ ଝଲସି ଉଠି ପଦ୍ମ ପାଖୁଡ଼ା ଆଖି ମେଲି ଚାହେଁ, ବିହଙ୍ଗମ ଦଳ ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି, ମହୁମାଛି ମଧ୍ୟ ମଧୁ ସଞ୍ଚୟରେ ଲାଗିପଡ଼େ ଏବଂ ସାମାନ୍ୟ ପିମ୍ପୁଡ଼ି ମଧ୍ୟ ଶ୍ରମ ସ୍ୱୀକାର କରି ଖାଦ୍ୟକଣା ସଂଗ୍ରହରେ ଲାଗିପଡ଼େ। ମହାବଳଶାଳୀ ସିଂହ ଯଦି ଶୋଇ ରହେ, ତାହେଲେ ଶିକାର ଛାଏଁ ଛାଏଁ ଆସି ତା ପାଟିରେ ପଶିଯାଏ ନାହିଁ? ତେଣୁ ଆଳସ୍ୟ ବର୍ଜନ କରି କର୍ମ ପ୍ରବଣ ହୋଇ ଆମେ କର୍ମ କରିଯିବା ଏକାନ୍ତ ଆବଶ୍ୟକ। ତେଣୁ ସାରା ଜୀବଜଗତ ଉପରେ ଆଧିପତ୍ୟ ବିସ୍ତାର କରିବାକୁ ହେଲେ କୌଶଳ ହାସଲ କରିବାକୁ ପଡ଼ିଥାଏ। ଜ୍ଞାନ ପ୍ରଶସ୍ତ କଲେ କୌଶଳ ଅର୍ଜନର ମାର୍ଗ ଆଉ ଜ୍ଞାନ ଲାଭ ପାଇଁ ଆବଶ୍ୟକ ପଡ଼େ କ'ଣ? ଭାଷା। ତେଣୁ ଜୀବନରେ ଉଚ୍ଚ ହେବା ପାଇଁ ଆଶା ପୋଷଣ କଲେ ସର୍ବପ୍ରଥମେ ନିଜର ମାତୃଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ଏବଂ ଅନ୍ୟ ଉଚ୍ଚଭାଷୀ ବ୍ୟକ୍ତିଙ୍କ ମଧ୍ୟରେ ସେ କେବେ ହେଲେ ପ୍ରତିଯୋଗୀ କରିପାରିବ ନାହିଁ। ତେଣୁ ରାଜଦ୍ୱାରେ ସମ୍ମାନ ଲାଭରୁ ସେ ବଞ୍ଚିତ ହେବ ଏବଂ ଉଚ୍ଚ ପଦପଦବୀ ପାଇଁ ତା ପାଇଁ କ'ଣ ହୋଇଉଠିବ ସ୍ୱପ୍ନ। ଅନେକ ସମୟରେ ଆମେ ଆମ ପ୍ରତିବେଶୀଙ୍କର ସୁଖ ସମୃଦ୍ଧି ଦେଖି ଈର୍ଷା ପୋଷଣ କରିଥାଉ, କିନ୍ତୁ ସେପରି ନକରି ତାଙ୍କ ସହିତ ଆମେ ଆମର ତୁଳନା କରିବା ଉଚିତ ଏବଂ କେଉଁ କାରଣରୁ ଆମେ ତାଙ୍କର ସମକକ୍ଷ ହେଇପାରିନାହୁଁ, ତାହାର ମଧ୍ୟ କାରଣ ଜାଣିବା ଦରକାର। ଏପରି କଲେ କ'ଣ ହେବ? ଆମେ ଆମର ଯେତିକି ଯୋଗ୍ୟତା ଅଛି, ଆମ ଯୋଗ୍ୟତାର ସଠିକ୍ ମୂଲ୍ୟାୟନ ଆମେ କରିପାରିବା। ତେଣୁ ଆମେ ନିଜେ ଉଚ୍ଚ ହେବାକୁ ହେଲେ ମାତୃଭୂମି ଆଉ ମାତୃଭାଷାର ଉନ୍ନତି ବିଧାନ କରିବା ଏକାନ୍ତ ଆବଶ୍ୟକ। ବଡ଼ ଲଜ୍ଜା ଆଉ କ୍ଷୋଭର ବିଷୟ, ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କର ମାତୃଭାଷା ବହିଟାକୁ ଯଦି କେବେ ଗୋଟେ ମାତୃଭାଷା ବହି ତାଙ୍କ ହାତରେ ପଡ଼ିଯାଏ, ତାଙ୍କ ସାମ୍ନାରେ ପଡ଼ିଯାଏ, ହେ ଏଇଟା ମାତୃଭାଷା କି ଏଇଟା ଓଡ଼ିଆ ବହି, ଏଇଟା କିଏ ପଢ଼ିବ? ତେଣୁ ଏଇ ଯେଉଁ ମନୋଭାବ ତାଙ୍କର, ଏପରି ବ୍ୟକ୍ତି ଦେଶ ବା ଜାତି ପାଇଁ ଉନ୍ନତି କରିବା ତ ଦୂରର କଥା, ସେମାନେ ନିଜର ଉନ୍ନତି ସାଧନ ମଧ୍ୟ କରିପାରନ୍ତି ନାହିଁ। ତେଣୁ କବି ସେଇଥିପାଇଁ ଲେଖିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତେଣୁ ଏସବୁ କ'ଣ ଉଦ୍ବୋଧନ ଦେଇ କବି ଆମକୁ ଆଳସ୍ୟ ତ୍ୟାଗ କରିବାକୁ, ଆଳସ୍ୟ ତ୍ୟାଗ କରି ଶୁଭ କର୍ମପଥରେ ଆଗେଇ ଯିବାକୁ ଆହ୍ୱାନ ଦେଇଛନ୍ତି। ତେଣୁ ଏଇ ଯେଉଁ ପରାମର୍ଶ ଗୁଡ଼ିକ, ଏଇ ପରାମର୍ଶ ଗୁଡ଼ିକ ଦ୍ୱାରା ଦେଶବାସୀଙ୍କର କ'ଣ ହେବ? ଜୀବନ ସଫଳ ହେଇପାରିବ। ତେଣୁ କବିଙ୍କର ଏ ଆଶା ନିଶ୍ଚିତ ଭାବରେ ଯଥାର୍ଥ। ତେଣୁ ଆସ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଆଉ ଗୋଟେ ପ୍ରଶ୍ନ ଆମର ଅଛି, ମାତୃଭାଷାର ଉନ୍ନତି ନହେଲେ ଜାତିର ଉନ୍ନତି ଆସିବା ଅସମ୍ଭବ। ଏ ଉକ୍ତିଟିରୁ ମାନେ ଆମେ ଉଦାହରଣ ସହ ବୁଝାଇ ଲେଖ। ତେଣୁ ପ୍ରକୃତରେ ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କର ଏକ ଭବ୍ୟ ସାରସ୍ୱତ ସୃଷ୍ଟି। ଦେଶର ଉନ୍ନତି ପାଇଁ ଗଙ୍ଗାଧର ମେହେରଙ୍କର ଯେଉଁ ଚିନ୍ତା ଆଉ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପରାମର୍ଶ, ଏ କବିତାର ପ୍ରତିଫଳିତ ଯେଉଁ ଭାବନା, ତାହା ଆମ ପାଖରେ ସ୍ପଷ୍ଟ ପ୍ରତିଭାତ ଅଛି। ତେଣୁ ମାତୃଭୂମି ମାତୃଭାଷାର ଉନ୍ନତି ସାଧନ କରିବା ପାଇଁ ପ୍ରାଣପଣେ ପ୍ରୟାସ କରିବାକୁ ଏଥିରେ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ତେଣୁ ବାଘ, ସିଂହ, ହାତୀ ପ୍ରଭୃତି ମହାବଳଶାଳୀ ଜୀବମାନଙ୍କୁ ମଣିଷ କୌଶଳରେ ଆୟତ୍ତ କରିଥାଏ ଏବଂ ସମଗ୍ର ଜୀବଜଗତ ଉପରେ କ'ଣ ବିସ୍ତାର ଲାଭ କରିଥାଏ ତାର ପ୍ରଭୁତ୍ୱ, କାହିଁକିନା ମଣିଷ ଶ୍ରେଷ୍ଠ ବୋଲିକିରି। ତେଣୁ ଏହି କୌଶଳ ଜ୍ଞାନ ଲାଭରୁ ସମ୍ଭବ ହୁଏ ବୋଲିକିରି କବି କହୁଛନ୍ତି। ତେଣୁ ଜ୍ଞାନ ଭାଷା ମାଧ୍ୟମରେ ଏଇ ଆମର ଉପଲବ୍ଧ ହୋଇଥାଏ। ତେଣୁ ଯେଉଁ ଭାଷା ଯେପରି ଉନ୍ନତ, ସେଥିରେ ଏ ଜ୍ଞାନକୌଶଳ ସେତେ ସରଳ ଆଉ ପ୍ରଭାବଶାଳୀ ଭାବରେ ବର୍ଣ୍ଣିତ ହୋଇଥାଏ। ତେଣୁ ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟ ଉଚ୍ଚ ଜାତି ବା ଉଚ୍ଚ ଭାଷା ଜାତି ସହିତ ପ୍ରତିଯୋଗିତାରେ କ'ଣ ଉଧେଇ ପାରେ ନାହିଁ। ତେଣୁ ଉଚ୍ଚଭାଷୀ ବ୍ୟକ୍ତିଗଣ ଦୁର୍ବଳ ଭାଷାର ବ୍ୟକ୍ତିଗଣଙ୍କର କ'ଣ ନୀଚ ଦେଖନ୍ତି ବା ନୀଚ ଭାବରେ ଗଣନା କରନ୍ତି ବା ଭାବନ୍ତି ଏବଂ ଉଚ୍ଚ ମାନସରେ ସେମାନଙ୍କର ଅଗ୍ରଣୀ ଭୂମିକା ଗ୍ରହଣ କରିବା ସମ୍ଭବ ହୋଇପାରେ। ତେଣୁ ଉଚ୍ଚ ଆଉ ସମୃଦ୍ଧ ଭାଷାର ବ୍ୟକ୍ତିଗଣ ରାଜ ସମ୍ମାନ ପ୍ରାପ୍ତ ହୁଅନ୍ତି ଏବଂ ଉଚ୍ଚ ପଦପଦବୀରେ ଆରୂଢ଼ ହୋଇଥାନ୍ତି, କାରଣ ଦୁର୍ବଳ ଭାଷାଭାଷୀ ବ୍ୟକ୍ତିଗଣଙ୍କ ଠାରୁ ସେମାନଙ୍କର ଜ୍ଞାନର ପରିସର ଅଧିକ ଥାଏ। ତେଣୁ ଉଦାହରଣ ସ୍ୱରୂପ ଏଠାରେ କ'ଣ ଆମେ ଯେଉଁ ଇଂରେଜ କଥା କହିବା, ଇଂରେଜ ଅମଳରେ କ'ଣ ହେଲା? ବଙ୍ଗଭାଷୀ କ'ଣ ବଙ୍ଗଳାର ଲୋକମାନଙ୍କୁ, କଲିକତାର ଲୋକମାନେ, ପଶ୍ଚିମବଙ୍ଗର ଲୋକମାନେ। ତେଣୁ ବଙ୍ଗଭାଷୀ ବ୍ୟକ୍ତିମାନେ ଓଡ଼ିଆମାନଙ୍କ ଠାରୁ ଉଚ୍ଚ ପଦପଦବୀରେ ଥିଲେ ଏବଂ କ'ଣ ସେମାନଙ୍କୁ ଉଚ୍ଚ ରାଜ ସମ୍ମାନର ଅଧିକାରୀ ସେମାନେ ହୋଇଥିଲେ। ଏହାର ଅନ୍ୟାନ୍ୟ କାରଣ ଆଉ ଯାହା କିଛି ଥାଉ ନା କାହିଁକି, ସେତେବେଳେ ବଙ୍ଗଳା ଭାଷା ଓଡ଼ିଆ ଭାଷାଠାରୁ ଅଧିକ ସମୃଦ୍ଧ ଥିଲା। ତେଣୁ କବି ମାତୃଭୂମି ଆଉ ମାତୃଭାଷାର ଉନ୍ନତି ସାଧନ ପାଇଁ ଆମ୍ଭମାନଙ୍କୁ ପ୍ରାଣସ୍ପର୍ଶୀ ଉଦ୍ବୋଧନ ଦେଇଛନ୍ତି। ସେ କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତେଣୁ ବାସ୍ତବ ପକ୍ଷେ ମାତୃଭାଷାର ଉନ୍ନତି ନହେଲେ ଜାତିର ହୀନମନ୍ୟତା ବୃଦ୍ଧି ପାଇବ। ଅନ୍ୟମାନଙ୍କ ନିକଟରେ ଭାଷା ଓ ଜାତି ବଢ଼ିବାର କ'ଣ ମ୍ଳାନ ଘଟିବ। ତେଣୁ ପ୍ରକୃତରେ ଆମେ ସମସ୍ତଙ୍କ ଆଗରେ ନୀଚ ବୋଲି ପ୍ରମାଣିତ ହେଇଯିବା। ତେଣୁ ଆମର ଆଉ ଗୋଟିଏ ପ୍ରଶ୍ନ ଅଛି, ଗ ନମ୍ବର ପ୍ରଶ୍ନ, ଏ କବିତାର ନାମ ଉଦ୍ବୋଧନ ରଖାଯିବାର କି ଯଥାର୍ଥତା ରହିଛି? ତେଣୁ ଉଦ୍ବୋଧନ କବିତାଟି ସ୍ୱଭାବ କବି ଗଙ୍ଗାଧରଙ୍କର ଏକ ଭବ୍ୟ ସାରସ୍ୱତ କୃତି। ଏଥିରେ କବି ଦେଶ ଆଉ ଦେଶବାସୀଙ୍କର ଉନ୍ନତି କଳ୍ପେ ଦେଇଛନ୍ତି ଗୋଟିଏ ଯୁଗୋଚିତ ଉଦ୍ବୋଧନ ଦେଇଛନ୍ତି। ତାଙ୍କର ଚିନ୍ତା ଆଉ ଚେତନାକୁ ଏଥିରେ ସେ କ'ଣ ସ୍ଥାନିତ କରିଛନ୍ତି। ତେଣୁ ଆଳସ୍ୟ ହେଉଛି ସମଗ୍ର ମାନବ ଜାତିର ପ୍ରଧାନ ଶତ୍ରୁ। ତେଣୁ ନୂତନ ପ୍ରଭାତରେ ନୂତନ କର୍ମପ୍ରେରଣା ନେଇ ପ୍ରାଣୀ ଆଉ ଉଦ୍ଭିଦ ଜଗତ ଜାଗି ଉଠନ୍ତି। ପୁଷ୍କରିଣୀରେ ପଦ୍ମଫୁଲ ହସି ଉଠେ। ବିହଙ୍ଗମ ଦଳ ଆହାର ଅନ୍ୱେଷଣ ପାଇଁ ଦୂରସ୍ଥାନକୁ ଉଡ଼ିଯାଆନ୍ତି। ତେଣୁ ମହୁମାଛି ମଧୁ ସଂଗ୍ରହରେ ଲାଗିପଡ଼େ। କ୍ଷୁଦ୍ର ପିପିଲିକାଟିଏ ମଧ୍ୟ କ'ଣ କରେ? ସେ ଖାଦ୍ୟ ବା ଦାନା ଅନ୍ୱେଷଣରେ ଖାଦ୍ୟ ସଂଗ୍ରହ କରିବା ପାଇଁ ଅହରହ ଘୁରି ବୁଲେ। ତେଣୁ ପ୍ରବଳ ପରାକ୍ରମୀ ସିଂହ ମଧ୍ୟ ଅଳସୁଆ ହୋଇ ଶୋଇ ରହିଲେ ତା ମୁଖରେ ଛାଏଁ ଛାଏଁ ଆହାର ପଶିଯାଏ ନାହିଁ। ତେଣୁ କୌଣସି ବ୍ୟକ୍ତି ଆଳସ ଯଦି ବର୍ଜନ କରେ, ତେଣୁ ଆଳସ୍ୟ ବର୍ଜନ ନ ହେବା ପାଇଁ କବି କ'ଣ ମାନେ ଆଳସ୍ୟକୁ ନ ଆପଣାଇବା ପାଇଁ କବି କ'ଣ ଶୁଣାଇଛନ୍ତି ଗୋଟେ କାଳଜୟୀ ଉଦ୍ବୋଧନ ବାଣୀ। ତେଣୁ ଜ୍ଞାନ ବଳରେ କୌଶଳ ହାସଲ କରି ମାନବ ସମଗ୍ର ଜୀବଜଗତ ଉପରେ ନିଜର ରାଜପଣ ବିସ୍ତାର କରିଥାଏ ଏବଂ ଜ୍ଞାନ ଆସିଥାଏ ଭାଷା ମାଧ୍ୟମରେ ବୋଲି ଏଠି ସେ ପ୍ରକାଶ କରିଛନ୍ତି। ତେଣୁ କବି ନିଜ ମାତୃଭାଷାର ଉନ୍ନତି ସାଧନ ପାଇଁ ଶୁଣାଇଛନ୍ତି ତାଙ୍କର ଉଦ୍ବୋଧନ। ଯେଉଁ ଜାତିର ଭାଷା ଦୁର୍ବଳ, ସେ ଜାତି ଏକ ଅଧମ ଜାତି ଭାବରେ ପରିଗଣିତ ହୁଏ। ଉଚ୍ଚଭାଷୀ ବ୍ୟକ୍ତିଙ୍କ ସହିତ ସେ ପ୍ରତିଯୋଗିତାରେ ପଛରେ ପଡ଼ିଯାଏ। ତେଣୁ ଅନେକ ବ୍ୟକ୍ତି ନିଜର ମାତୃଭାଷାର ପୋଥି ଛୁଇଁବାକୁ ଲଜ୍ଜାବୋଧ କରନ୍ତି। ଯେପରି ବ୍ୟକ୍ତି ଦେଶ ଆଉ ଜାତିର କଳଙ୍କ। ନିଜର ଉନ୍ନତି ସାଧନ କରିବାକୁ ହେଲେ ମାତୃଭୂମି ଆଉ ମାତୃଭାଷାର ଉନ୍ନତି ବିଧାନ ଅବଶ୍ୟ କରିବାକୁ ପଡ଼ିବ। କବିଙ୍କ ଭାଷାରେ ନିମ୍ନମତେ ସେ କ'ଣ କହୁଛନ୍ତି ଯେ ଉଦ୍ବୋଧନର ଝଲକ ଝରି ପଡ଼ିଛି ଏହିପରି: ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତେଣୁ ଆମେ ଅନେକ ସମୟରେ କ'ଣ କରୁ, ଆମର ଠିକ୍ ମୂଲ୍ୟାୟନ ନକରି ଆମର ପ୍ରତିବେଶୀଙ୍କ ପ୍ରତି ଆମେ କ'ଣ କରୁ, ଅସୂୟା ପରବଶ ହେଉ, ମାନେ ଅସହ୍ୟ ହୋଇପଡ଼ୁ। ସେମାନଙ୍କର କେଉଁ କାରଣରୁ ରାଜଦ୍ୱାରରେ ସମ୍ମାନିତ ହେଉଛନ୍ତି ଆଉ ଉଚ୍ଚ ପଦପଦବୀର ଅଧିକାରୀ ହୋଇପାରୁଛନ୍ତି, ତାହା ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତାହା ମୂଳରେ ରହିଛି ସେମାନଙ୍କର ସମୃଦ୍ଧ ଭାଷା, ଆଉ ସେହି ଭାଷା ବଳରେ ବିଭିନ୍ନ ବିଷୟକ ଜ୍ଞାନ ଲାଭ ମଧ୍ୟ ସେ କରୁଛନ୍ତି। ତେଣୁ ଆମେ ଆମର ଯେଉଁ ଭାଷା ଅଛି, ଆମ ଭାଷାକୁ ଉନ୍ନତ ଆଉ ସମୃଦ୍ଧ କରିବା ପାଇଁ ପ୍ରାଣପଣ ପ୍ରୟାସ କରିବା ଉଚିତ। କବି ସେଇଥିପାଇଁ ଏଥିରେ ଲେଖିଛନ୍ତି କ'ଣ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଉପରୋକ୍ତ ଏ ଯେଉଁ ଆଲୋଚନା ଆମେ କଲେ, ଏହି ଆଲୋଚନାରୁ ପ୍ରମାଣିତ ହେଲା ଯେ କବି କବିତାର ନାଁ ସେଇଥିପାଇଁ ଉଦ୍ବୋଧନ ବୋଲିକରି ରଖିଛନ୍ତି। ହେଲା, ତାହେଲେ ଆସ ଆମର।